ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି, ଯେଉଁଟା ହେଉଛି ସେଟ୍ 18ର। ଏବଂ ଏଇ ସେଟ୍ 18ର ଆମେ ଯେଉଁ ପୂର୍ବ ଭିଡ଼ିଓରେ ସବୁ ଆଲୋଚନା କରିଥିଲେ, ରୀତି ସାହିତ୍ୟର ଯେଉଁ ପ୍ରାକ-ରୀତି ସାହିତ୍ୟର ଯେଉଁ ବିଭାଗ ଥିଲା, ତାର ସଭା ଶେଷ ବା ଅବଶିଷ୍ଟାଂଶ ଯେଉଁ ବାକି ଥିଲା ଅଂଶ, ତାକୁ ଆଜି ଆମେ କମ୍ପ୍ଲିଟ୍ କରିକି ପରବର୍ତ୍ତୀ ରୀତି ସାହିତ୍ୟର ଅନ୍ୟାନ୍ୟ ସବୁ ବିଭାଗକୁ ଅଗ୍ରସର ହେବା। ତେବେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ୟାର ପୂର୍ବ ଭିଡ଼ିଓ ଯେଉଁଗୁଡ଼ିକ ଅଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଜଲ୍ଦି ଯାଇକି ମୋ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ସବୁ ଅଛି, ସେଠି ଯାଇକି ଚେକ୍ କରିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ PG entrance ଦେବାକୁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଯାଇକି ସେଇ ଡିସ୍କ୍ରିପ୍ସନ୍ ବକ୍ସର ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇକି ମଧ୍ୟ ଜଏନ୍ ହେଇପାରିବେ। ତେବେ ଦେଖନ୍ତୁ, ଇଏ ତ ଥିଲା ଆଜିକାର ବିଷୟବସ୍ତୁ। ତେବେ ଆଜି ଆମେ ଯାହା ଆଲୋଚନା କରିବା ତା ବିଷୟରେ ମୁଁ କହିଦେଉଛି, ଯେଉଁଟାକି ହେଉଛି ପ୍ରାକ-ରୀତି ସାହିତ୍ୟ। ୟାର ଆହୁରି ଦୁଇଟା ଭିଡ଼ିଓ ବି ଅଲରେଡ଼ି ହେଇଯାଇଛି ବା ମୁଁ କରିକି ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ତାକୁ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତା ସହିତ ଡେରି ନ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇଥିବେ, ଯାହାଫଳରେ କି ୟାର ଯେଉଁ ଅବଶିଷ୍ଟାଂଶ ସେତିକି ଭିଡ଼ିଓ ଆସିବ ଆପଣ ମିସ୍ କରିପାରିବେନି। ତେବେ ଚାଲନ୍ତୁ, ବେଶୀ କଥା ନ କହିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବେ ଏବଂ ପ୍ରଶ୍ନ ଆଡ଼େ ଅଗ୍ରସର ହେବା। ତେବେ let's go. ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମ ସାମ୍ନାରେ ପଳେଇ ଆସିଛି କ'ଣ ନା, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାଙ୍କୁ ଆଧାର କରି ରଚିତ ହୋଇଅଛି? Option A Rahasya Manjari, option B Gopi Bhasha, option C Bhasabhilasa, option D Prema Panchamrita. ତେବେ ଏହି ପ୍ରଶ୍ନର ସବୁଠାରୁ ବା ଏହି ପ୍ରଶ୍ନର ଯେଉଁ ଉତ୍ତରଟି ହେଉଛି, ସଠିକ ଉତ୍ତରଟି ହେଉଛି, ତାହା ହେଉଛି କ'ଣ ହେବ ନା, ଦେଖନ୍ତୁ, ଏହାର ଯେଉଁ ଉତ୍ତର ରହିଛି option A Rahasya Manjari is the right answer. ଅର୍ଥାତ୍ ରହସ୍ୟ ମଞ୍ଜରୀ କାବ୍ୟ ମଧ୍ୟରେ ରାଧାଙ୍କୁ ଆଧାର କରି ରଚନା କରାହେଇଛି ବା ତା ବିଷୟବସ୍ତୁ ରାଧାଙ୍କ ଉପରେ ପର୍ଯ୍ୟବେସିତ ହୋଇଅଛି। ବୁଝିପାରିଲେ? ଏବେ ଯିବା ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଆସିଯାଇଛି। ଚାଟ ଇଚ୍ଛାବତୀ କାବ୍ୟର ସ୍ରଷ୍ଟା କିଏ? Option A Narasingha Sen, option B Pratap Ray, option C Shishu Shankar Das, option D Banamali Das. ତେବେ ଏହାର ଉତ୍ତରଟି କ'ଣ ହେବ ନା, ଏହାର ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ବନମାଳୀ ଦାସ ହେଉଛନ୍ତି ଚାଟ ଇଚ୍ଛାବତୀ କାବ୍ୟର ସ୍ରଷ୍ଟା, ଅର୍ଥାତ୍ option D is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇ ରଖିଛି, କେଉଁ କାବ୍ୟଟି ଲୋକକଥା ଉପରେ ଆଧାରିତ? Option A Sasisena, option B Ichhabati, option C Kanchanalata, option D Madalasa. ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ ଶଶିସେଣା ହେଉଛି ଲୋକକଥା ଉପରେ ଆଧାରିତ ଏକ କାବ୍ୟ, ଅର୍ଥାତ୍ option A is the right answer. ଏବେ ଯିବା ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଆମ ସାମ୍ନାରେ ପଳେଇ ଆସିଛି, ଦେଖନ୍ତୁ କ'ଣ ରହିଛି ନା, କଳ୍ପଲତାର ପୂର୍ବଜନ୍ମର ନାମ କ'ଣ ଥିଲା? Option A Kalabati, option B Banchhabati, option C Surekha, option D Chandrabati. ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଆମର କ'ଣ ହେବ ନା ଅପସନ୍ ନମ୍ବର ସି ହେବ କ'ଣ ନା ସୁରେଖା ଥିଲା କଳ୍ପଲତାର ପୂର୍ବ ଜନ୍ମର ନାମ, ଅର୍ଥାତ୍ option number C is the right answer. ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା, ପରବର୍ତ୍ତୀ ପ୍ରଶ୍ନ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାକୁ ଦେଇ ରଖିଛି। ତେବେ ଦେଖନ୍ତୁ କ ସ୍ତମ୍ଭରେ କ'ଣ ଦେଇଛି ନା କାଞ୍ଚି କାବେରୀ, ରାମ ବିବାହ, ରହସ୍ୟ ମଞ୍ଜରୀ, ପରିମଳା। ଖ ସ୍ତମ୍ଭରେ ଦେଇ ରଖିଛି ଦେଖନ୍ତୁ ପୌରାଣିକ କାବ୍ୟ, ପରକ୍ରିୟା, ପ୍ରୀତିମୂଳକ କାବ୍ୟ, ଐତିହାସିକ କାବ୍ୟ ଏବଂ ପ୍ରଥମ କାବ୍ୟ। ଅର୍ଥାତ୍ ଏଇ ଯେଉଁ ରହୁଛି ଆମର କାବ୍ୟ ଗୁଡ଼ିକ ଏବଂ କାବ୍ୟର ବିଷୟବସ୍ତୁକୁ ଆପଣ ମ୍ୟାଚ୍ କରିବେ। ବିଭିନ୍ନ ଅପସନ୍ ମାନ ତା ତଳେ ଦେଇ ଦେଇ ରଖିଛି, ଦେଖନ୍ତୁ ସେ ଅପସନ୍ ଗୁଡ଼ିକ ଭିତରୁ ସଠିକ ଉତ୍ତରଟି ହେବ କ'ଣ ଆମର ନା ଅପସନ୍ ନମ୍ବର ବି ହେବ, ଅର୍ଥାତ୍ ଆମର କାଞ୍ଚି କାବେରୀ ମିଶିବ ଯାଇକି ଐତିହାସିକ କାବ୍ୟ ଏବଂ ଆମର ରାମ ବିବାହ ମିଶିବ ଆମର ପ୍ରଥମ କାବ୍ୟ, ରହସ୍ୟ ମଞ୍ଜରୀ ମିଶିବ ଆମର ପୌରାଣିକ କାବ୍ୟ ଏବଂ ପରିମଳା ମିଶିବ ଆମର କ'ଣ ନା ପରକ୍ରିୟା ପ୍ରୀତିମୂଳକ କାବ୍ୟରେ। ବୁଝିପାରିଲେ? ଏବେ ଯିବା ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଦେଇଛି। ନେକ୍ସଟ ପ୍ରଶ୍ନ ଆସିଗଲା ଦେଖନ୍ତୁ କ'ଣ ନା ବିଷ୍ଣୁ ଦାସ କେଉଁ ରାଜାଙ୍କ ପୃଷ୍ଠପୋଷକତାର କାବ୍ୟ ରଚନା କରିଥିଲେ? Option A Raghunath Raja Harichandan, option B Kunja Bihari Bhramarbar, option C Harihar Mardaraj, option D Chandrashekhar Bhanja. ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ଏ, ଅର୍ଥାତ୍ ରଘୁନାଥ ରାଜା ହରିଚନ୍ଦନ ବିଷ୍ଣୁ ଦାସ ରାଜାଙ୍କ ପୃଷ୍ଠପୋଷକତାରେ କାବ୍ୟ ରଚନା କରିଥିଲେ। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଦେଖନ୍ତୁ ନେକ୍ସଟ ପ୍ରଶ୍ନ ପଳେଇ ଆସିଲା କ'ଣ ନା ଚାଟ ଇଚ୍ଛାବତୀ କାବ୍ୟର ନାୟକ କିଏ? Option A Amar Shikhar, option B Makar Netu, option C Charubrahma, option D Aniruddha. ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଆମର କ'ଣ ନା ଚାରୁବ୍ରହ୍ମ ହେଉଛନ୍ତି ଚାଟ ଇଚ୍ଛାବତୀ କାବ୍ୟର ନାୟକ, ଅର୍ଥାତ୍ option C is the right answer. ସେଇଭଳି ଭାବରେ ଦେଖନ୍ତୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ପୁଣି ସମ୍ପର୍କ ନିରୂପଣ କରିବାକୁ ଦେଇଛି। କ ସ୍ତମ୍ଭରେ ଦେଇ ରଖିଛି ନୀଳାଦ୍ରି ମହୋତ୍ସବ, ଅନଙ୍ଗ ରେଖା, ପ୍ରେମ ପଞ୍ଚାମୃତ, ପରିମଳା ଏବଂ ତାର ଖ ସ୍ତମ୍ଭରେ ଦେଇ ରଖିଛି ଦେଖନ୍ତୁ ନରସିଂହ ସେନ, ଭୂପତି ପଣ୍ଡିତ, ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର। ଅର୍ଥାତ୍ ଏଇ ଯେଉଁ ସବୁ ଯେଉଁ ରହିଛି କାବ୍ୟ ବା ପୁସ୍ତକ, ତାଙ୍କ ସହିତ ତାଙ୍କ ଲେଖକମାନଙ୍କର ମିଳନ କରାଇବେ ଏବଂ ତା ତଳେ ଦେଖନ୍ତୁ ଦେଇ ରଖିଛି ବିଭିନ୍ନ ଅପସନ୍ ମାନ। ତେବେ ଏହି ଅପସନ୍ ମାନଙ୍କ ଭିତରୁ ରାଇଟ୍ ଅପସନ୍ଟି କ'ଣ ହେଉଛି ନା option number B is the right answer ହେଉଛି। ବି ଅପସନ୍ରେ ଦେଖନ୍ତୁ କ'ଣ ଦେଇଛି ନା ନୀଳାଦ୍ରି ମହୋତ୍ସବ ମିଶିବ ଲୋକନାଥ ବିଦ୍ୟାଧର ଏବଂ ଆମର ଅନଙ୍ଗରେଖା ମିଶିବ ଆମର ଧନଞ୍ଜୟ ଭଞ୍ଜ, ପ୍ରେମ ପଞ୍ଚାମୃତ ମିଶିବ ଆମର ଭୂପତି ପଣ୍ଡିତ ଏବଂ ପରିମଳା ମିଶିବ ଆମର ନରସିଂହ ସେନ। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା ବା ଶେଷ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶେଷ ପ୍ରଶ୍ନ ଆସିଯାଇଛି କ'ଣ ନା କାର୍ତ୍ତିକ ଦାସଙ୍କ ରୁକ୍ମଣୀ ବିବାହ କେତେ ଛାନ୍ଦ ବିଶିଷ୍ଟ ରଚନା? ଅପସନ୍ ଏ 10 ଗୋଟି, ଅପସନ୍ ବି 6 ଗୋଟି, ଅପସନ୍ ସି 8 ଗୋଟି, ଅପସନ୍ ଡି 12 ଗୋଟି। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ 10 ଗୋଟି ବା 10 ଗୋଟି ଛାନ୍ଦ ବିଶିଷ୍ଟ ରଚନା ହେଉଛି ରୁକ୍ମଣୀ ବିବାହ, ଯେଉଁଟାକି କାର୍ତ୍ତିକ ଦାସଙ୍କର, ଅର୍ଥାତ୍ option A is the right answer. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇ ରଖିଛି ନା କାଳାନୁକ୍ରମିକ ପଦ୍ଧତିରେ ସଜାଇବା ପାଇଁ। ଅପସନ୍ ଏ ରେ ବି ସି ଡିରେ ଦେଖନ୍ତୁ ବିଭିନ୍ନ ବିଭିନ୍ନ ବା ଯେଉଁ ରଚନା ଦେଇ ରଖିଛି ଏବଂ ଏଇ ରଚନାରେ ଦେଖନ୍ତୁ ପୁରା ସମୟକ୍ରମ ଅନୁସାରେ କିଏ ଆଗେ ଆଇଥିଲେ, କିଏ ପଛରେ ଆଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଏ ସବା ଶେଷରେ ଅଛି, ତାକୁ କ୍ରମାନୁକ୍ରମରେ ସଜେଇବାର ଅଛି। ତେବେ ଏଇ ଯେଉଁ ସଜାର ଏଇ ଯେଉଁ ଶୃଙ୍ଖଳା ଦେଇଛି, ଏଇ ଶୃଙ୍ଖଳାର ସଠିକ୍ ଶୃଙ୍ଖଳାଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଡି, ଅର୍ଥାତ୍ ପରିମଳା ପ୍ରଥମେ, ତାପରେ ପ୍ରେମଲୋଚନ, ତାପରେ ମାଦଳସା, ତାପରେ ଭାଷାଭିଳାଷ ଏବଂ ସର୍ବଶେଷରେ ରହସ୍ୟ ମଞ୍ଜୁରୀ ତିଆରି ବା ଲେଖା ଯାଇଥିଲା। ତେବେ ଇଏ ତ ଥିଲା ସେଟ୍ 18ର ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ବହୁ ପରିମାଣରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଜମାରୁ ବି ନ ଭୁଲିକି ସବସ୍କ୍ରାଇବ୍ କରିଦେବେ, ଯେଉଁ ନାଲିଆ ବଟନଟା ଅଛି, ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଟିକେ ଆସିବ ତାକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏଇଭଳିଆ ଅଧିକାଂଶ ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓ ଆସିଲେ ଆପଣ ଯେମିତି ତା ଦେହରୁ ବଞ୍ଚିତ ନେଇପାରିବେ। ଆଉ ଇଏ ତ ଥିଲା ଆଜିକାର ଏଇ ଭିଡ଼ିଓ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନେ ମଧ୍ୟ ମୋତେ ଏମିତି ଭଲ ପାଇବା ଦେଇ ରଖୁଥିବେ ଏବଂ ୟା ପୂର୍ବରୁ ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲରେ ବି ଅଛି, ଯଦି ଦେଖିନାହାନ୍ତି, ତାହାର ଲିଙ୍କ୍ ସବୁ ମୋ ଡିସ୍କ୍ରିପସନ୍ ବକ୍ସରେ ଥିବ, ଉପରେ I ବଟନ୍ରେ ବି ଆସୁଥିବ ଏବଂ ସଭା ଶେଷରେ ଏଣ୍ଡ ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଏଇଭଳିଆ ମୋତେ ଭଲ ପାଇବା ଦେଇ ରଖିଥାନ୍ତୁ, ଯାହାଫଳରେ ମୋତେ ଟିକେ ଆହୁରି ବହୁତ ଭିଡ଼ିଓ କରିବାକୁ ଇଚ୍ଛା ହେବ। ତ ଏମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଇଏ ତ ଥିଲା ଏ ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ଏମିତି ମୋ ଚ୍ୟାନେଲ୍ ସହିତ ବଜେଇ ରହିଥାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।